ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ସମୁଦ୍ର କୂଳରେ ମରି ପଡ଼ିଛନ୍ତି ଜେଲିଫିସ୍। ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ମୃତ ବ୍ଲୁ ବଟନ ଜେଲିଫିସ୍। ସେପଟେ ସମୁଦ୍ର ଅଶାନ୍ତ ଯୋଗୁଁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ଘଟଣା। କଏଦୀଙ୍କୁ ଧରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ। ରାଜ୍ୟ ବାହାରକୁ ଯାଇ ଚାଲିଛି ଖୋଜାଖୋଜି। ଗୁରୁବାର ହାଇ ସିକ୍ୟୁରିଟି ସେଲ୍ରୁ ଖସିଯାଇଛନ୍ତି ଦୁଇ ବିହାରୀ କୁଖ୍ୟାତ ଡକାୟତ। ବେଆଇନ ଚାଲାଣ ବେଳେ ଦାଦନ ଉଦ୍ଧାର। ଚଢ଼ାଉ ବେଳେ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବଲାଙ୍ଗୀର କଣ୍ଟାବାଞ୍ଜି ପୁଲିସ। ଆଗୁଆ ବଇନା ଟଙ୍କା ଦେଇ ଶ୍ରମିକଙ୍କୁ ନେଉଥିଲା ଦଲାଲ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କ୍ରାଇମ୍ ବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତି। Crime branch team silicon tech ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା। ଭଦ୍ରକ ଚରମ୍ପାରେ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା। କେନ୍ଦୁଝର ବରପଦାରୁ ଅପହୃତା ମହିଳାଙ୍କୁ ଉଦ୍ଧାର କରି ଡାକ୍ତର ମାଇନା ପାଇଁ ପଠାଇଲା ପୁଲିସ। ଡ୍ରାଇଭର ସଦାମ ହୁସେନ ଗିରଫ। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା। ଜାତୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ପ୍ରତାପପୁର ଗାଁରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ କରୁଛି ପୁଲିସ। ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନ ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ଆଜି ବି ବଞ୍ଚି ରହିଛି ନିଆରା ପରମ୍ପରା ନିଆଁ ମଡ଼ା। ପରିବାରର ସୁଖ ସମୃଦ୍ଧି ପାଇଁ ଅଙ୍ଗାର ନିଆଁରେ ଚାଲିଥାନ୍ତି ଭକ୍ତ। ମୟୂରଭଞ୍ଜ କୋଣମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ହୋଇଥାଏ ପାଳନ।